ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋ ରିକଭର କେମିତି କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଆପଣ ଯେବେଠୁ ନୂଆ ନୂଆ ଫୋନ୍ ନେଇଛନ୍ତି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ସାରା ଫଟୋ ନିଜ ଫୋନ୍ରେ କ୍ଲିକ୍ କରିଥିବେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମର ମଧ୍ୟ ବହୁତ ସାରା ଫଟୋ ଆସିଥାଏ, ଯାହାକି ଫୋନ୍ର ଗ୍ୟାଲେରୀରେ ସେଭ୍ ହୁଏ। ଏମିତିରେ ଯଦି ଜାଣତରେ ଅଜାଣତରେ ଫଟୋ ଡିଲିଟ୍ ହେଇଯାଇଛି କିମ୍ବା ଯଦି ଆପଣ ନିଜ ମୋବାଇଲ କାହାକୁ ଦେଇଥିଲେ, ଯେମିତିକି ସାଙ୍ଗକୁ ବା ଘର ଛୋଟ ପିଲା ଅଛନ୍ତି ତାଙ୍କୁ ଦେଇଥିଲେ, ସେ ଡିଲିଟ୍ କରିନେଇଛନ୍ତି, ଏବେ ଆପଣ ସେଇ ଫଟୋସ୍କୁ ରିକଭର କରିପାରୁନାହାନ୍ତି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍କୁ ରିକଭର କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଲୋକନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଥିବା ଫଟୋସ୍କୁ କେମିତି ଆପଣ ରିକଭର କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଫେରାଇ ଆଣିପାରିବେ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ପ୍ରଥମ ଟ୍ରିକ୍ରେ ତ ଆପଣ ଫୋନ୍ର ଗ୍ୟାଲେରୀରୁ ହିଁ ରିକଭର କରିପାରିବେ। ସେକେଣ୍ଡ ଟ୍ରିକ୍ ମଧ୍ୟ କ'ଣ ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମ ଟ୍ରିକ୍ ଜଣାଇ ଦେଉଛି। ଗ୍ୟାଲେରୀକୁ ଆସିବେ। ଗ୍ୟାଲେରୀକୁ ଆସିଲା ପରେ ଏଠି ଆଲବମ୍ ଅପସନ୍ ସିଲେକ୍ଟ କରିବେ। ସବୁ ଫଟୋ ସେଠି ଆପଣ ଦେଖିବାକୁ ମିଳେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ରିସେଣ୍ଟଲି ଡିଲେଟେଡ଼୍, ଏହି ଅପସନ୍ ସିଲେକ୍ଟ କରିବେ। ଫ୍ରେଣ୍ଡ, ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଯାହା ବି ଫଟୋସ୍ ଡିଲେଟ୍ ହେଇଛି, ଏଠି ଆପଣ ଦେଖିବାକୁ ମିଳିବ। କିନ୍ତୁ ଏଠୁ ରିକଭର କରିବା ପାଇଁ ଗୋଟେ କଣ୍ଡିସନ୍ ଅଛି। 30 ଦିନ ଭିତରେ ଯାହା ବି ଫଟୋସ୍ ଡିଲେଟ୍ ହେଇଯିବ, ଆପଣ ଏଠୁ ରିକଭର କରିପାରିବେ। ଯଦି 30 ଦିନ ଅଧିକା ହେଇସାରିଲାଣି, ତ ଏଠୁ ଆପଣ ରିକଭର କରିପାରିବେନି। ଯେମିତିକି ଆପଣ ଦେଖିପାରୁଛନ୍ତି 30 ଡେଜ୍। ତ 30 ଦିନ ଭିତରେ ଯାହା ବି ଫଟୋସ୍ ଡିଲେଟ୍ ହେଇଯିବ, ଏଠି ଆପଣ ଦେଖିବାକୁ ମିଳିବ, ଏଠୁ ଆପଣ ରିକଭର କରିପାରିବେ। ଯଦି 30 ଦିନ ଅଧିକା ହେଇଗଲାଣି, ତ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଯେମିତି ଏଠି ମୋତେ ଏଇ ଫଟୋ ରିକଭର କରିବାର ଅଛି, ତ ଫଟୋ ଏମିତି ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ରିଷ୍ଟୋର, ରିଷ୍ଟୋରରେ କ୍ଲିକ୍ କରିବେ। ପୁଣି ରିଷ୍ଟୋର ଉପରେ କ୍ଲିକ୍ କରିବେ। ଫଟୋ ଏଠୁ ଆପଣ ଦେଖିପାରୁଛନ୍ତି ହଟିଗଲା। ଚେକ୍ କରିକି ଆପଣ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫଟୋ ଏଠି ରିକଭର ହେଇସାରିଛି। କିନ୍ତୁ ଯଦି 30 ଦିନ ଅଧିକା ହେଇଗଲାଣି, ତ କେମିତି ଆପଣ ରିକଭର କରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିବେ? ଏଥିପାଇଁ ସେକେଣ୍ଡ ଟ୍ରିକ୍, ଏଇ ଛୋଟ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରଥମେ କେମିତି ୟୁଜ୍ କରିବାର ଅଛି ଶିଖି ନିଅନ୍ତୁ। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଟିକ୍ ଅପସନ୍ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଷ୍ଟାର୍ଟ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏଠୁ ସ୍କିପ୍ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି, ଫଟୋ ରିକଭରି କରିପାରିବେ, ଭିଡ଼ିଓ ରିକଭର କରିପାରିବେ, audio, document recover, deleted message recover କରିପାରିବେ, କଣ୍ଟାକ୍ଟସ୍ ରିକଭର କରିପାରିବେ। ଯଦି ଆପଣଙ୍କ ଫୋନ୍ରୁ ନମ୍ବର ଡିଲିଟ୍ ହେଇଯାଇଛି, ତାକୁ ମଧ୍ୟ ରିକଭର କରିନେଇପାରିବେ। ତ ମୁଁ ଆପଣଙ୍କୁ ବତେଇବି ଫଟୋ କେମିତି ରିକଭର କରିବେ। ତ ଏଠି ଫଟୋ ଉପରେ କ୍ଲିକ୍ କରିବେ, ଏଲାଉରେ କ୍ଲିକ୍ କରିବେ, ଏଇ ପରମିସନ୍ ଧରି ଏଲାଉ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, scan all files, scan deleted files। ତ ଫ୍ରେଣ୍ଡ, ଆପଣଙ୍କ ଫୋନ୍ ଯେଉଁ ଫଟୋ ଡିଲିଟ୍ ହେଇଯାଇଛି, ସେଇ ଫଟୋକୁ ସ୍କାନ୍ କରିକି ଆପଣ ଯଦି ରିକଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସ୍କାନ୍ ଡିଲେଟେଡ଼ ଫାଇଲ୍ସରେ କ୍ଲିକ୍ କରିବେ। ତାପରେ ଏଠି ସ୍କାନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତଳେ ଆପଣଙ୍କ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ରିକଭର ହେଇସାରିଛି। ତ ଟିକେ ୱେଟ୍ କରିବାକୁ ପଡ଼ିବ, କିଛି ସମୟ ଲାଗିପାରେ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି ଟୋଟାଲ୍ କେତେ ଫଟୋ କେତୋଟି ଫୋଲ୍ଡରରେ। ଠିକ୍ ଅଛି। ଏବେ କ'ଣ କରିବେ? ଆପଣ ଯେଉଁ ଫୋଲ୍ଡର ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଫୋଲ୍ଡର ସିଲେକ୍ଟ କରିନେବେ। ଯେମିତି ଫୋଲ୍ଡର ସିଲେକ୍ଟ କରିବେ, ତାପରେ ଶୋରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ସେଇ ସବୁ ଫଟୋ, ଯେଉଁ ଫଟୋ ଡିଲିଟ୍ ହେଇଯାଇଛି, ଏଠୁ ମୁଁ ରିକଭର କରିପାରିବି। ତ ବେଶୀ ମୁଁ ଆପଣଙ୍କୁ ସ୍କ୍ରୋଲ୍ କରିକି ଦେଖିପାରିବିନି। ଆପଣ ଯେଉଁ ଫଟୋ ରିକଭର କରିବା ପାଇଁ ଚାହୁଁଥିବେ, କ'ଣ କରିବେ? ଏଠି ଫଟୋ ସିଲେକ୍ଟ କରିବେ। ଠିକ୍ ଅଛି। ଏମିତି ସିଲେକ୍ଟ କରିବେ, ଯେଉଁ ଫଟୋ ରିକଭର କରିବା ପାଇଁ ଚାହୁଁଥିବେ ସିଲେକ୍ଟ କରିନେବେ। ଯଦି ଆପଣ ଚାହିଁବେ, ସିଲେକ୍ଟ କରିକି ଅଲ୍ ଫଟୋ ମଧ୍ୟ ଆପଣ ରିକଭର କରିପାରିବେ। ଠିକ୍ ଅଛି। ଯେମିତି ମୁଁ ଦୁଇଟି ଫଟୋ ସିଲେକ୍ଟ କରିଛି। ତାପରେ ଏଠି ଅପସନ୍ ଅଛି ରିକଭର, ରିକଭର କ୍ଲିକ୍ କରିବେ। ତ ଏଠି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେମିତିକି ଏଠି ରିକଭର ହେଉଛି, ଟିକେ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି ରିକଭର ହେଉଛି। ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଯେ ଅରିଜିନାଲ୍ କ୍ୱାଲିଟିରେ ଇଏ ରିକଭର ହୁଏ। ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ରିକଭର ସକ୍ସେସଫୁଲି ଆପ୍ କ୍ଲୋଜ୍ କରିନେବା। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଅରିଜିନାଲ୍ କ୍ୱାଲିଟିରେ ଫଟୋ ରିକଭର ହେଇସାରିଛି। ଏମିତି ଆପଣ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍କୁ ରିକଭର କରିପାରିବେ। ଏହି ସେମ୍ ଷ୍ଟେପ୍କୁ ଫଲୋ କରିକି ଡିଲିଟ୍ ହେଇଯାଇଥିବା ଭିଡ଼ିଓସ୍କୁ ମଧ୍ୟ ଆପଣ ପୁଣି ଥରେ ଗ୍ୟାଲେରୀକୁ ଆଣିପାରିବେ। ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ଜଣେଇଲି। ଯଦି ଡିଲିଟ୍ ହେବାର 30 ଦିନରୁ କମ୍ ସମୟ ହେଇଛି, ଆପଣ ଗ୍ୟାଲେରୀରୁ ରିକଭର କରିପାରିବେ। ଯଦି 30 ଦିନ ଅଧିକା ହେଇସାରିଲାଣି, ତାହେଲେ ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ର ନାଁ କ'ଣ, କେମିତି ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିବେ ଫାଇଲ୍ ରିକଭରି, ଫଟୋ ରିକଭରି। ଏଇ ଆପ୍ ଇନଷ୍ଟଲ୍ କରିବେ। ଏଇ ଆପ୍ରୁ ଆପଣ 99% ଚାନ୍ସ ଯେ ରିକଭର କରିପାରିବେ, ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ମୁଁ ଆପଣଙ୍କୁ ରେଟିଂ ମଧ୍ୟ ଦେଖାଉଛି, 4.2 ରେଟିଂ ଆପଣ ଦେଖିପାରୁଛନ୍ତି। 50 ମିଲିୟନ ଅଧିକା ଲୋକ ଡାଉନଲୋଡ଼ କରିସାରିଛନ୍ତି। ବହୁତ ଟ୍ରଷ୍ଟେଡ଼ ଆପ୍, ପ୍ଲେ ଷ୍ଟୋରରୁ ସେଫଲି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଫ୍ରି ଭଲ ହେଲା, ଫ୍ରିରୁ କିଛି ବି ଜାଣିବା ମିଳିଲା, ନିହାତି ଫ୍ରିରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।